ଅଭିଯୋଗ କ'ଣ, ପରମାନନ୍ଦ ପଲାଇ, ବବ୍ରୁବାହନ ପଲାଇ ମୋତେ ଦୁଇ ପକ୍ଷ ମୋତେ ଘର ଦ୍ୱାର କରେଇ ଦେଉନାହାନ୍ତିନି। ମୋ ପିଲାଙ୍କୁ ବାଡ଼ାବାଡ଼ି କରୁଚିନି, ମୋତେ ବି ବାଡ଼ଉଚିନି, ମାପ ବି କରେଇ ଦେଉନାହାନ୍ତିନି। ଏଇଠି ଦୋଷରୁ ମୁଁ ପିଲା ଛୋଟ ଛୋଟ, ମୁଁ ତାଙ୍କୁ ନେଇକି ବାହାରେ ରଖି ମୁଁ ଥାନାକୁ ଗଲି। ଥାନା ବି ମୋ କଥା ଶୁଣିଲା ନାହିଁ। ଧ୍ରୁବ ସାହୁ ପାଖକୁ ଗଲି, ଧ୍ରୁବ ସାହୁ ବି କହିଲା ରୁହ, 2-3 ଦିନ ଭିତରେ ମୁଁ ତୁମ କଥା ବୁଝୁଛି। କେବଳ ଯାଇଥିଲି, ଘର ଛାଇ ପାରିଲିନି, ଘରଟା ଭାଙ୍ଗିଗଲା। ଯାଇଥିଲି ତାଙ୍କ ପାଖକୁ, ସେ କହିଲେ ଆଉ 2-3 ଦିନ ରୁହ, ମୁଁ ବୁଝିକିରି ତୁମକୁ କହୁଛି। ତାଙ୍କୁ ବୁଝିଲେ, ସେ ତାଙ୍କର କହିଲେ ଯେ ଆମେ ତାକୁ ଘର ଛାଇଦେବୁ। ଏଇ ଦେଶରେ ମୋ ଘର ଭାଙ୍ଗିଗଲା। ମୁଁ ଆଉ କିଛି ଉପାୟ ନ ପାଇକିରି ଥାନାକୁ ଗଲି। ଥାନା ମୋ ଏଫଆଇଆର୍ ବି ରଖିଲେ ନାହିଁ। ଗାଳିଗୁଲଜ କରି ଫୋନ୍ ଲଗେଇକିରି ତାଙ୍କ ପାଖକୁ ମୋତେ ଗାଳିଗୁଲଜ କଲେ।
କିଏ ଗାଳିଗୁଲଜ କଲେ ଆପଣ?
ଆମର ସେ ମ୍ୟାଡ଼ାମ୍। ଆଉ ଆକୁ ସେ ଆଇସି ମ୍ୟାଡ଼ାମ୍ କହିଲେ ଆକୁ ନେଇ ଭିତରେ କର। ମୁଁ କହିଲି ସାର୍ ଆଜ୍ଞା, ଭିତରେ କରିବ ସତ, ସିଏ ମୋ ପୁଅକୁ ବାଡ଼େଇକିରି ହାତ ଫାତ ଭାଙ୍ଗିକିରି ଆଇଲେ। ଆଉ ମୁଁ ଭିତରେ ବି ମୋତେ କଲେ ବି ମୁଁ ଭିତରେ ବି ରହିବି, ଏ କଥା କହିଲେ। ସନ୍ଧ୍ୟା 6ଟା ହେଲା, ମୋତେ ଛାଡ଼ିଲେ।
ଆପଣ ଥାନାକୁ ଯାଇଥିଲେ?
ମୋତେ ଗାଳିଗୁଲଜ କରି।
ପରମାନନ୍ଦ ପଲେଇ କିଏ, ସେ କ'ଣ କରନ୍ତି?
ଗୋଟେ ନେତା, ଆଉ ଧ୍ରୁବ ସାହୁର ଡାହାଣ ହାତ ଆଉ।
ଧ୍ରୁବ ସାହୁଙ୍କର ଲୋକ।
ହଁ, ଏବେ ଚାହୁଁଛି ଯେ ମୋର ନ୍ୟାୟ ମୋତେ ଦିଆଯାଉ, ମୋର ଜାଗା, ମୋ ଜାଗାଟା ବି ମାପ କରାଯାଉ। ମୋ ଜାଗା ମାପ କଲେ ମୁଁ ଘର ଦ୍ୱାର ଖଣ୍ଡେ କରିକି ମୁଁ ରହିବି। ମୋର ଶ୍ୱଶୁର 90 ବର୍ଷର ଶ୍ୱଶୁର ପିଣ୍ଡାରେ ଶୋଉଛି। ମୁଁ ବି ଏ ବର୍ଷା ହେଉଛି, ମୁଁ ବି ରାନ୍ଧି ବାଢ଼ି ଖାଇପାରୁନି। ମୁଁ ହାଟରୁ ଆଣିକିରି କିଣିକିରି ଗୋଟିଏ ବକ୍ତ ଗାଧୁଆ ବେଳେ ଖାଉଛି। ଏଫଆଇଆର୍ ରଖିଲାନି, ଆଉ ଭିତରେ ରଖିବା ନାଗି କହିଲେ। ଆଉ ମୁଁ ସନ୍ଧ୍ୟା 6ଟାରେ ମୋତେ ବାହାର କଲେ। ଆଉ
ଆପଣ ରଖିଥିଲେ ଥାନାରେ?
ହଁ, ଥାନାରେ ବି ମୁଁ ରହିଲି। ମୋତେ ସନ୍ଧ୍ୟା 6ଟାରେ କହିଲେ ଯାଉ, ମୁଁ ଆଇଲି। ଆଉ
ଅସୁବିଧା, ତାଙ୍କ ଜାଗାଟା ମାପ ହେଇପାରୁନି। ସେ କହୁଛନ୍ତି ମାପିକିରି ମୁଁ ଘର କରିବି। ତେଣୁକରି ତାଙ୍କର ପଡ଼ୋଶୀମାନେ କରିଦେଉ ନଥିବାରୁ ତେଣୁ କରିକି ସେ ଆମେ ଧାରଣାରେ ବସିଛୁ।
ଆପଣ ଲେଖିଛନ୍ତି, ପୋଲିସ କ'ଣ ଆପଣଙ୍କୁ ଦୁର୍ବ୍ୟବହାର କଲା?
ପୋଲିସ ତ ଦୁର୍ବ୍ୟବହାର କଲା, କିଛି ଆମ ରିପୋର୍ଟ ଶୁଣିଲାନି କି ଭଲ ମନ୍ଦ କିଛି କଲାନି। ତେଣୁକରି ଆମେ କଲେକ୍ଟର ଅଫିସ କତିରେ ଧାରଣାରେ ବସିଛୁ। ଯେଉଁ ସରକାର ଯେଉଁ କରିଛନ୍ତି ଯେ ନିୟମ, ମାଆକୁ ସମ୍ମାନ ଗାଁକୁ କାମ, କିନ୍ତୁ ଆମେ ଆଜି ରାଜରାସ୍ତାରେ ମା ମାନେ ବସିଛୁ। ତେଣୁକରି ସରକାର ଆମ କଥା ଶୁଣନ୍ତୁ କି କଲେକ୍ଟର ଆମ କଥା ଶୁଣନ୍ତୁ, ସେ ମାଆକୁ ନ୍ୟାୟ।
କୋଉ ପୋଲିସ ଆପଣଙ୍କୁ ଦୁର୍ବ୍ୟବହାର କଲେ ଥାନାରେ?
ମାନେ ଆଇସି ଅଫିସର, ଏ ଯେଉଁ ସଂସାରଫଳ, ସେମାନେ କହିବା କଥା ଯେ ଆମ ରିପୋର୍ଟଟା ମୁଁ ରଖିଲେନି, ଆଉ ସେମାନେ ଯେଉଁ ଭଳିଆ ବ୍ୟବହାର କଲେ ତ ଆଉ କହିବୁ କ'ଣ? ଆମକୁ କହିଲେ ବାହାର ଯାଅ, ଆମେ ରିପୋର୍ଟ ଆମେ ଯାଇ ବୁଝିବୁ, ଆମେ କରିବୁ। ଏ ରକମ ବ୍ୟବହାର ଆମକୁ କଲେ, ଆମେ କ'ଣ ସେମାନଙ୍କ ବିରୁଦ୍ଧରେ ତ କହି ଚାଲୁଛୁ, କିଛି ଆମ ପାଇଁ କିଛି ନାହିଁ। କେତେ କହିବୁ, କହି ଚାଲିଛୁ। ଅଭିଯୋଗ ମାନେ କରୁଛନ୍ତି, ତାଙ୍କ ପଡ଼ୋଶୀ ବିରୁଦ୍ଧରେ କରୁଛୁ। ସେ ପଡ଼ୋଶୀ ସେ ନ୍ୟାୟ ପାଆନ୍ତୁ, ଇଏ ବି ନ୍ୟାୟ ପାଆନ୍ତୁ। ବାପ ହେଇଗଲା ପରେ ଆମେ କହୁଛୁ ପୋଲିସ ପାଖକୁ ଯାଇ ପୋଲିସ ନ ଖାଇଥିଲେ ଏଭଳି କାହିଁ ଆମକୁ ବ୍ୟବହାର କରନ୍ତି?